ସ୍ପେଶାଲ ଗରମ ଭାତ, ହରଡ଼ ଡାଲି, ବୋଇତାଳୁ ଫୁଲ ବରା, ପଣସ କଠା ଭଜା, ସଜନା ଛୁଇଁ ଆଳୁ ରାଇ ଭଜା, କଳମ ଶାଗ, କଲରା ଭଜା, ଚୁନା ମାଛ, କାକୁଡ଼ି, ମାଛ ଫ୍ରାଏ ଅଳ୍ପ ତେଲରେ। ହରଡ଼ ଡାଲି ଅଳ୍ପ ତେଲରେ କେମିତି ପିଆଜ, ଟମାଟୋ ଆଉ ଜିରାରେ ହେଇଛି। ପୁରା ପୁରା ବହଳିଆ ଡାଲି, ପୁରା ବହଳିଆ ଡାଲି। ଆଉ ବୋଇତାଳୁ ଫୁଲ ବରା, ଏଥିରେ କ'ଣ କରାହେଇଛି? ବୋଇତାଳୁ ଫୁଲରେ ତା'ର ଡେମ୍ଫଟାକୁ କଟା ହେଇଯାଇଛି, ଆଉ ତା ଦେହର ଅରୁଆ ଚାଉଳ, ଅଦା, ରସୁଣ, କ'ଣ ଶୁଖିଲା ଲଙ୍କା, ଜିରା ଦିଆଯାଇକରି ପେଷ୍ଟ କରାହେଇଛି। ସେ ପେଷ୍ଟକୁ ପତଳା କରିକି ଭିତରେ ଦିଆ ହେଇକରି ଏମିତି ବରା ଛଣା ହେଇଛି। ପଣସ କଠା ଆଳୁ ପୁରା ଡିପ୍ ଫ୍ରାଏ କରାହେଇଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଭଜା ହେଇସାରିଲା ପରେ ପକା ହେଇଛି। ସଜନା ଛୁଇଁ, ବାଇଗଣ ଆଉ ଆଳୁ ତିନିଟାକୁ ଏମିତି ଟିକେ ବଡ଼ ବଡ଼ ପିସ୍ ଆଳୁ କରିବେ, ବାଇଗଣ ବି ଟିକେ ବଡ଼ କରିବେ। କରିକି ପ୍ରଥମେ ଭାଜିଦେବେ, ତାପରେ ସୋରିଷ ଜିରାର ବାଟ ରଖିଥିବେ, ତାକୁ ହାଲକା ଟିକେ ପକାଇଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। କଳମ ଶାଗ ପାଇଁ ଫେଭରାଇଟ୍ ଶାଗ, ରସୁଣର ଫୁଟା ହେଇଛି। କଲରା ଦେଖନ୍ତୁ, ମୁଁ ଚିପ୍ସ ଖାଇବାକୁ ପସନ୍ଦ କରେନି, ଏମିତି ଲମ୍ବା ଲମ୍ବା କାଟିକି ଭାଜେ ସବୁବେଳେ ମୁଁ କୁହେ। ବୋଇତାଳୁ ଦେଖନ୍ତୁ, ବୋଇତାଳୁକୁ ଯଦି ଏଇଭଳିଆ ବଡ଼ ବଡ଼ ସାଇଜ୍ କାଟିବେ, ଏଇଭଳିଆ କେବଳ ଖାଲି ତେଲ ଦେଇକରି ଭାଜିଦେବେ, ତା ଦେହରେ ଟିକେ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବେ, ଓହ, ବହୁତ ବଢ଼ିଆ ଲାଗେ। କାକୁଡ଼ି ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା ପିସ୍ କରି କାଟା ହେଇଛି। ଟମାଟୋ, ଗାଜର ବି ଥିଲା, କିନ୍ତୁ କେବଳ ଖାଲି କାକୁଡ଼ିଟାକୁ ନେଲି। ଦେଖନ୍ତୁ, ମାଛ ହେଲା କେବଳ ଖାଲି ପୁଣ୍ଡି କଡ଼ା ହେଇଯାଇଛି, ପୁରା ବଢ଼ିଆ ସେ ଫ୍ରାଏ କରାହେଇଛି। ଆଜି ମାଛ ଝୋଳରେ ଦେଖନ୍ତୁ ତେଲ ବହୁତ କମ୍ ଦିଆହେଇଛି, ଯେତେ କମ୍ ହେଇପାରିଛି। ଅଦା ରସୁଣ ପେଷ୍ଟ ଦିଆହେଇଛି, ଆଳୁ ଫ୍ରାଏ କରାହେଇଛି। ଆଳୁ ବି ବେଶୀ ଡିପ୍ ଫ୍ରାଏ କରିନାହିଁ, ହାଲକା ଫ୍ରାଏ କରିଛି। ମାଛକୁ ବି ବେଶୀ ଡିପ୍ ଫ୍ରାଏ କରିନାହିଁ। ମାଛ ତରକାରୀଟା ଦେଖନ୍ତୁ ବହୁତ କମ୍ ତେଲରେ ହେଇଛି। ଟ୍ୟୁଜଡେ ସ୍ପେଶାଲ ଦେଖନ୍ତୁ।